ଗଭର୍ଣ୍ଣମେଣ୍ଟ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟର ନୋଟିଫିକେସନ୍ ଅନୁସାରେ ଇଡକୋ ହେଉଛି ନୋଡାଲ ଏଜେନ୍ସି। ଆମର ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ ଅଛି। ଯେତିକି ଜମି ଆପଣଙ୍କର ଅଧିଗ୍ରହଣ ହେବ ଶିଳ୍ପର ବିକାଶ ପାଇଁ ଓଡ଼ିଶାରେ, ଯେହେତୁ ଇଡକୋ ତା'ର ନୋଡାଲ ଏଜେନ୍ସି, ସେଥିପାଇଁ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଯେଉଁ ପ୍ରକ୍ରିୟା ହେଉଛି 2013 ଆକ୍ଟ ଅନୁସାରେ, ତା'ର ଗୋଟେ ଅଛି ଯେ ଗୋଟେ ତା'ର ସର୍ଭେ ହେବ, SIA study, social impact assessment, ସାମାଜିକ ଆକଳନ, ତା'ର ସର୍ଭେ ହେବ। ତା'ର ଯେଉଁ ରିପୋର୍ଟଟା ବାହାରିବ, ଯାହାର ଯାହାର ଜମି ଯାଉଥିବ, ସ୍ଥାନୀୟ ବାସିନ୍ଦାମାନଙ୍କୁ ନେଇ ଆମେ ଗୋଟେ ଜନଶୁଣାଣି କରିବୁ। ତ ଏଇଟା ଆଜିର ପ୍ରକ୍ରିୟାଟା ତା'ର ଗୋଟେ ପାର୍ଟ ଥିଲା।
ଲୋକେ ଯେଉଁ ଅରାଜି ହେଉଛନ୍ତି ଜମି ଦେବା ପାଇଁ, ତା ପାଇଁ କ'ଣ ଆପଣ?
ସେଇଟା ତ ଆପଣମାନେ, ଆମେ ତ ସବୁତକ ଲେଖା ଆକାରରେ ଲିଖିତ କରିକି ନେଇକିନା ଗଲୁ। ତ ସେଇଟା ଆମେ ଜଣେଇବୁ, ଜିଲ୍ଲାପାଳ ହୁଅନ୍ତୁ, ଇଡକୋର ଅଧିକାରୀ ହୁଅନ୍ତୁ, ଇଣ୍ଡଷ୍ଟ୍ରି ସେକ୍ରେଟାରୀ, ସେମାନଙ୍କ ଆଗରେ ଆମେ ସବୁ ତାଙ୍କର ଯାହା ବି ଅଛି ସେଗୁଡ଼ା ରଖିବୁ, ତାପରେ ଦେଖିବୁ।
କୋଉ ଇଣ୍ଡଷ୍ଟ୍ରି ପାଇଁ କେତେ ଜମି ଦରକାର?
ଜମି ନାହିଁ ଯାହାର, ସାଧାରଣ ଲୋକ ତ ପ୍ରାୟ ଅଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା?
ଯାହାର ଜମି ନାହିଁ ତାର ଅଛି ଆମର 2013, ଆଉ ଗୋଟେ ଓଡ଼ିଶା ସରକାରଙ୍କର ଗୋଟେ ଆକ୍ଟ ଅଛି, 2006ର ଗୋଟେ ଅଛି ଆପଣଙ୍କର ରିସେଟଲମେଣ୍ଟ ଆଣ୍ଡ ରିହାବିଲିଟେସନ୍ ପଲିସି। ତ ବର୍ତ୍ତମାନ ତ ସେଇଟା ଆପଣଙ୍କର ଯେଉଁମାନେ ଭାଗଚାଷୀ ହୁଅନ୍ତୁ, ଯେଉଁମାନେ ମୂଲ ଲାଗୁଛନ୍ତି, ଯାହାର ନିଜର ଜମି ନାହିଁ, ତ ସେମାନଙ୍କ ପାଇଁ ସେଇ ଆକ୍ଟଟା ଲାଗୁଛି। ତ ତା ଅନୁସାରେ ତାର ଗୋଟେ ଅଛି, ଯେଉଁଥିରେ କି ସବ୍ କଲେକ୍ଟର ଅଛନ୍ତି, ତାର ଚେୟାରମ୍ୟାନ୍ ମଧ୍ୟ, ପ୍ରେସିଡେଣ୍ଟ ଅଛନ୍ତି। ତ ସେଇଟା ଗୋଟେ ମିଟିଂ ହେବ ଆଉ ସେମାନଙ୍କୁ ବି କମ୍ପେନସେସନ୍ ମିଳିବ।
କୋଉ ଇଣ୍ଡଷ୍ଟ୍ରି ପାଇଁ କେତେ ଜମି ଦରକାର?
ଏଇଟା ବର୍ତ୍ତମାନ ତ ଏଇଟା ଇଣ୍ଡଷ୍ଟ୍ରି, ଏଇଟା ତ ଲ୍ୟାଣ୍ଡ ବ୍ୟାଙ୍କକୁ ବର୍ତ୍ତମାନ ଯିବ, ଇଡକୋର ଲ୍ୟାଣ୍ଡ ବ୍ୟାଙ୍କ। ତାପରେ ସେଇଟା କୌଣସି ଗୋଟେ ଇଣ୍ଡଷ୍ଟ୍ରିକୁ ଦିଆହେବ।
କେବଳ ରହିବ ନା କୋଉ ଇଣ୍ଡଷ୍ଟ୍ରି ଦିଆଯିବ?
କେତେ ଜମି ଏଇଠି ତ ବର୍ତ୍ତମାନ ଯାଉଛି ଆପଣଙ୍କର 224 ଏକର ବୋଧେ ପ୍ରାଇଭେଟ୍ ଲ୍ୟାଣ୍ଡ ଆକ୍ୱିଜିସନ୍।
ଆଜି ଯେଉଁ ପେଟ୍ରୋ କେମିକାଲ୍ସ ଢିଙ୍କିଆ ପଞ୍ଚାୟତ ଅଫିସରେ ଯେଉଁ ଜନଶୁଣାଣି କରୁଛି, ଏହା ଭିତ୍ତିହୀନ। କାହିଁକି ନା ଏଠି କୌଣସିର ପେଟ୍ରୋ କେମିକାଲ୍ସ ହେଉ, ଆଇଓସିଏଲ୍ ଉଚ୍ଚ ପଦାଧିକାରୀ ଆସିନାହାନ୍ତି, ନମ୍ବର 1। ନମ୍ବର 2, ଏଠି କଲେକ୍ଟର ନାହାନ୍ତି, ଏସ୍ପି ନାହାନ୍ତି। ଏଠି ଯେଉଁ ଆଡ଼ିସନାଲ୍ କଲେକ୍ଟର, ସବ୍ କଲେକ୍ଟର ଆସିଛନ୍ତି, ଏଡିଏମ୍ ଆସିଛନ୍ତି, ଏମାନଙ୍କୁ ଆମେ ସେତିକି ଭାବୁନୁ ଏ କଥାଟାକୁ ନେଇ ଉପର ଲେଭେଲ ପହଞ୍ଚି ପାରିବ ବୋଲି, ନମ୍ବର 2। ନମ୍ବର 3, ଏ ଏରିଆରେ ଯେଉଁ କମ୍ପାନୀ ଗୁଡ଼ା ହେଇଛି, ସେ କମ୍ପାନୀ ମାନେ ଏପଟ ଏରିଆର କୌଣସି ଡେଭଲପମେଣ୍ଟ କରିନାହାନ୍ତି। ସେଥିପାଇଁ ଲୋକମାନଙ୍କର ବିରୋଧାଭାସ ଆସୁଛି। ବିଗତ ଦିନରେ ଶିକ୍ଷା, ସ୍ୱାସ୍ଥ୍ୟ ଯେକୌଣସି କାମ ଏଠି ହେଇନି। ତିନି ପଞ୍ଚାୟତରେ କୌଣସି ଟେକ୍ନିକାଲି କଲେଜ ନାହିଁ, ସେମିତି ଭଲ ଫ୍ୟାସିଲିଟି ନାହିଁ, ଯେଉଁଠି ଗ୍ରାଜୁଏସନ୍ ହେଉ କି ଟେକ୍ନିକାଲି ବିକମ୍, ଡିପ୍ଲୋମା, ବିଟେକ୍ ବାଲାଙ୍କୁ ଏଠି ଗୋଟେ ପ୍ରପର୍ ଟ୍ରେନିଂ ଦେଇ ତାଙ୍କୁ କମ୍ପାନୀରେ ନିଯୁକ୍ତି ଦେବା କଥା। କିଛି ଦିନ ତଳେ ମୁଁ ଜିନ୍ଦଲର କର୍ତ୍ତୃପକ୍ଷଙ୍କୁ ପଚାରୁଥିଲି ଯେ ଆପଣ ଯଦି ଏ ଏରିଆରେ ଲୋକ ଶିକ୍ଷାର ଅଭାବ ଅଛି, ଆପଣ ଶିକ୍ଷାର ଟ୍ରେନିଂ ଦିଅନ୍ତୁ, ପ୍ରପର୍ ଗାଇଡ଼ଲାଇନରେ ଏ ଲୋକଙ୍କୁ ଏଇଠି ଟ୍ରେନିଂ ସେଣ୍ଟର ଖୋଲାଯାଉ, ଲୋକମାନଙ୍କୁ ନିଯୁକ୍ତି ଦିଆଯାଉ। ଯଦି ଆମମାନଙ୍କର ନିଯୁକ୍ତିର ମାନେ ଶିକ୍ଷାର ଅଭାବ ଅଛି, ଆପଣ ସେଟାକୁ ଗ୍ରୋ ଅପ୍ କରାଇବେ। କିନ୍ତୁ ଆଇଓସିଏଲ୍, ଆମେ ଯିବା ଆଇଓସିଏଲ୍ କଥା। ଆଇଓସିଏଲ୍ରେ 20 ବର୍ଷ ହେଲା ଆମେ ଜମି ହରାଇଛେ। ମୁଁ ଜଣେ 100% ଲ୍ୟାଣ୍ଡ ଲୁଜର, ଆଜି ପର୍ଯ୍ୟନ୍ତ ମୁଁ ନ୍ୟାୟ ପାଇପାରି ନାହିଁ। ଆମେ କେମିତି ବିଶ୍ୱାସ କରିବୁ କମ୍ପାନୀକି? ବିଶ୍ୱାସ କେମିତି କରିବୁ? ଏତିକି କହିବାକୁ ଚାହୁଁଛି, ପେଟ୍ରୋ କେମିକାଲ୍ସ ତାର ଉପଯୁକ୍ତ ସର୍ଭେ କରୁ, ଗୋଟେ ସୋସିଓ ଇକୋନୋମିକ୍ ସର୍ଭେ କରୁ। ତିନି ପଞ୍ଚାୟତ ନୁହଁ, ପୁରା ଆମର ଯେଉଁମାନଙ୍କର ଯେଉଁ ଜମି ହରା ଅଛନ୍ତି, ଟୋଟାଲ ସେପଟର ଫତେପୁର ହେଉ, ଗଣ୍ଡିପୁର ହେଉ, ମଙ୍ଗରାଜପୁର ହେଉ, ଏପଟେ ଢିଙ୍କିଆ ତିନି ଚାରି ପଞ୍ଚାୟତର ହେଉ, ସମସ୍ତ ସୋସିଆଲ ଇକୋନୋମିକାଲ ସର୍ଭେ ହେଉ, ପ୍ରପର ଗାଇଡ଼ଲାଇନ୍ସରେ ଲୋକମାନଙ୍କର ଅବସ୍ଥା କ'ଣ। ଆଜି ଢିଙ୍କିଆ ପଞ୍ଚାୟତ ଲୋକ ଭିକ ମାଗୁଛନ୍ତି ପାରାଦୀପ ମନ୍ଦିର ଆଗରେ। ଯଦି ଲୋକମାନେ ଶିଳ୍ପ ଅନୁଷ୍ଠାନକୁ ଜମି ଦେଇ ଯଦି ଭିକ୍ଷାବୃତ୍ତି ଆପଣେଇବେ, ଏହାଠାରୁ ଦୁଃଖ ପରିତାପ ବିଷୟ କ'ଣ ହୋଇଥାଇପାରେ? ଏଠି ଲୋକମାନଙ୍କର ସମସ୍ତଙ୍କର ଗୋଟିଏ କଥା, ଜମି ଦେବୁ ନାହିଁ। ଯଦି ଜମି ଦେବୁ, ପ୍ରପର ଗାଇଡ଼ଲାଇନ୍ସରେ ଇଡକୋର ଅଧିକାରୀମାନେ, ବଡ଼ ବଡ଼ ଅଧିକାରୀମାନେ ଏଠି ଆସନ୍ତୁ, ଲୋକମାନଙ୍କୁ ପ୍ରପର ଗାଇଡ଼ଲାଇନ୍ ବୁଝାନ୍ତୁ, ତାପରେ ଜମି ନେବେ। ଲିଖିତ ପ୍ରତିଶ୍ରୁତି ଆମ ଦରକାର। ବିଗତ ଦିନରେ ଜିନ୍ଦଲ କୌଣସି ଲିଖିତ ପ୍ରତିଶ୍ରୁତି ଦେଇନାହିଁ। ସେମିତି ରୋରାଲି କହି ଲୋକମାନଙ୍କୁ ଯେଉଁ ଭୁଆଁ ବୁଲେଇ ନେଇଯାଇଛି, ସେଥିପାଇଁ ଆମେ ଅଞ୍ଚଳବାସୀ ଦୁଃଖିତ। ଲିଖିତ ଡକୁମେଣ୍ଟ ଦିଆଯାଉ।
କ'ଣ ପାଇଁ ନା ଆମେ ଅନ୍ଧ ଗୋଟେ ଥର ବାଡ଼ି ହଜାଇ, ଆମେ ଦୁଇଥର ବାଡ଼ି ହଜେଇଛୁ। ଗୋଟିଏ ଥର ଆଇଓସିଏଲ୍ରେ ଜମି ଦେଇଛୁ, ଗୋଟିଏ ଥର ଜିନ୍ଦଲରେ ଜମି ଦେଇଛୁ। ଏଇ ଏରିଆର ଲୋକଙ୍କ ପ୍ରତ୍ୟେକ ଲୋକ ଘରେ ଦିନକୁ 4-5 ଜଣ ମଜୁରିଆ ମୂଲ ଦିନ ମଜୁରିଆ ମଜୁରୀ ଲାଗୁଥିଲେ। ଆଜି ଏଇ ଲୋକ ଯାଇକି ବାହାର ଗାଁରେ ମଜୁରୀ ଲାଗୁଛି। କ'ଣ ପାଇଁ ନା ଏଠି ଯେଉଁ ଆଇଓସିଏଲ୍, ଜିନ୍ଦଲ ଆମମାନଙ୍କୁ ଠକିକି ନେଇଗଲା ଜାଗା, ସେଥିପାଇଁ ଆମେ ବର୍ତ୍ତମାନ ପୁରା ରାସ୍ତାର ଭିକାରୀ, ଆମେ କିଛି ପାଉନୁ। ବର୍ତ୍ତମାନ ସବୁ କିଛି ସରିଗଲା ପରେ ପେଟ୍ରୋ କେମିକାଲ ଆସିଛି, ଆଉ ଆମର ଯେଉଁ ଅଳ୍ପ କିଛି କିଛି ଜାଗା ଅଛି, ତାକୁ ଆମକୁ ମିଠା କଥା କହି ଛଡ଼େଇ ନେବ। କିନ୍ତୁ ଆମେ ଏହାକୁ ଘୋର ବିରୋଧ କରୁଛୁ। ଆମେ କେବେ ବି ଚାହୁଁନୁ ଏଠି ପେଟ୍ରୋ କେମିକାଲ ହେଉ।
କ'ଣ ପାଇଁ ନା ବର୍ତ୍ତମାନ ଦେଖିଦେବେ ପାରାଦ୍ୱୀପରେ ଖାଲି ବଙ୍ଗାଳୀ, ବିହାରୀ, ଆନ୍ଧ୍ର ଲୋକ, ତାମିଲନାଡ଼ୁ ଲୋକ ଭର୍ତ୍ତି ହେଇଯାଇଛନ୍ତି। ସମସ୍ତେ ଓଡ଼ିଶା ଲୋକ ଜାଗା ଦେବେ, ବାହାର ଲୋକ ଆସି ଏଠି ଚାକିରି କରିବେ। ଆମେ ଚାକିରି କଲେ କହିବେ 4 ଲକ୍ଷ 6 ଲକ୍ଷ ଡୋନେସନ୍ ଦିଅ। ଆମେ 4 ଲକ୍ଷ 6 ଲକ୍ଷ ଡୋନେସନ୍ ଦେବୁ, ତାପରେ ପୁଣି ଆମଠାରୁ ବର୍ଷେ 2 ଦେଢ଼ ବର୍ଷ ରଖିକିରି ଆମକୁ ବାହାର କରିଦେବେ। ସେଥିପାଇଁ ଆମେ କେବେ ବି ଚାହୁଁନୁ ଶିଳ୍ପ। ଆମେ ଚାଷ କରି ବଞ୍ଚୁଛୁ, ଆମେ ଭଲରେ ଅଛୁ। ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀକି ମୁଁ କ୍ୱେଶ୍ଚିନ୍ କରିବାକୁ ଚାହୁଁଛି, ଓଡ଼ିଶାରେ ଯେଉଁ ଶିଳ୍ପ ହେଉଛି କାହା ପାଇଁ? ଓଡ଼ିଶା ଲୋକଙ୍କ ପାଇଁ ନା ବଙ୍ଗାଳୀ ବିହାରୀମାନଙ୍କ ପାଇଁ?